ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏମିତିରେ ତ କାଶ୍ମୀରକୁ ଦୁନିଆର ସ୍ୱର୍ଗ ବୋଲି କୁହାଯାଇଥାଏ, କିନ୍ତୁ ଆଜି ଆମେ କାଶ୍ମୀର ବିଷୟରେ ନୁହଁ, ବରଂ ସେଠିକାର ଏକ ଫୁଲ ବିଷୟରେ କଥା ହେବା। ସେଇ ଫୁଲ ଯାହା ଦେହରୁ ବାହାରିଥାଏ ଦୁନିଆର ସବୁଠାରୁ ମୂଲ୍ୟବାନ ଦ୍ରବ୍ୟମାନଙ୍କ ମଧ୍ୟରୁ ଗୋଟିଏ, ଆଉ ତାହା ହେଉଛି କେଶର। ଆଜ୍ଞା ହଁ, କେଶର, ଯାହାକୁ ଗୋଲ୍ଡେନ୍ ସ୍ପାଇସ୍ ମଧ୍ୟ କୁହାଯାଏ। ଏମିତିରେ ତ କେଶର ଦୁନିଆର ଅନେକ ଦେଶରେ ମିଳିଥାଏ, କିନ୍ତୁ ହଁ, କାଶ୍ମୀର କେଶର କଥା ଟିକିଏ ଅଲଗା ଅଟେ ବା ନିଆରା ଅଟେ। ଏଠିକାର କେଶର ରୂପାଠାରୁ ମଧ୍ୟ 4 ଗୁଣା ଅଧିକା ଦାମିକା ଅଟେ। ତ କ'ଣ ଏମିତି ରହିଛି ଏ କାଶ୍ମୀରର କେଶରରେ? କେଶର, ଯାହାକୁ ଇଂଲିଶରେ ଆମେମାନେ ସାଫ୍ରନ୍ କହିଥାନ୍ତି ଏବଂ ଉର୍ଦ୍ଦୁରେ ଏହାକୁ ଜାଫ୍ରନ୍ କୁହାଯାଏ। ଏହାର ଗଛ ବହୁତ ହି ସୁଗନ୍ଧଯୁକ୍ତ ଅଟେ, ଆଉ ଏହାକୁ ଦୁନିଆର ସବୁଠାରୁ କଷ୍ଟଲି ଗଛ କହିଲେ ଭୁଲ ଜମା ବି ହେବ ନାହିଁ, କାରଣ ଏହାର ଫୁଲ ମାତ୍ର କିଛି ସମୟ ପାଇଁ ହିଁ ଫୁଟିଥାଏ। ଆମ ଘରର ଖାଦ୍ୟ ପ୍ରସ୍ତୁତି ଠାରୁ ଆରମ୍ଭ କରି ଔଷଧ ପର୍ଯ୍ୟନ୍ତ କେଶର ବ୍ୟବହାର କରାଯାଇଥାଏ। ତାହେଲେ ସର୍ବପ୍ରଥମେ ଆସନ୍ତୁ କେଶର ସମ୍ପର୍କରେ ଆମେ ଜାଣିବା, କେଶର କେମିତି ବ୍ୟବହାର କରାଯାଏ। କେଶର ବଟାନିକାଲ ନାଁ ହେଉଛି କ୍ରକସ୍ ସାଟିଭସ୍। ଏନାନରେ ପ୍ରଥମେ ଏହାକୁ ଚାଷ କରାଯାଇଥିଲା। ଦୁନିଆର ଅନେକ ଦେଶରେ କେଶର ଚାଷ କରାଯାଇଥାଏ, ଯେମିତିକି France, Spain, Bharat, Iran, Italy, Greece, Germany, Turkistan, ଚୀନ, ପାକିସ୍ତାନ ଏବଂ ସୁଇଜରଲ୍ୟାଣ୍ଡ ଏସବୁ ଦେଶ ଭିତରେ ସାମିଲ ଅଟେ। କିନ୍ତୁ ସବୁଠାରୁ ଅଧିକା କେଶର ସ୍ପେନରେ ହିଁ ଚାଷ କରାଯାଇଥାଏ, ତାପରେ ଇରାନରେ। ଆମେ ଏହା କହିପାରିବା କି ମୂଳ ଉତ୍ପାଦନର ଶତକଡ଼ା 80% କେଶର ଏହି ଦୁଇଟି ଦେଶରେ ହିଁ ଚାଷ କରାଯାଇଥାଏ। କିନ୍ତୁ ହଁ, କାଶ୍ମୀରର କେଶରର କେହି ମୁକାବିଲା ବି କରିପାରିବେ ନାହିଁ, କାରଣ ଏହା ସବୁଠାରୁ ଅଧିକ ଗୁଣକାରୀ ଏବଂ କଷ୍ଟଲି ଅଟେ। ତେବେ କେଶର ବ୍ୟବହାର ଆମେ କେମିତି କରିବା, କେଉଁଠି କରିବା? ଦର୍ଶକ ବନ୍ଧୁ, ଯଦି ଆମେ କେଶର ବ୍ୟବହାର ବିଷୟରେ କଥା ହେବା, ତେବେ ଭିଡ଼ିଓର ଆରମ୍ଭରେ ଆମେ ଯେମିତି ଆପଣମାନଙ୍କୁ କହି ରଖିଥିଲୁ କି ଏହାର ବ୍ୟବହାର ଖାଦ୍ୟ ପ୍ରସ୍ତୁତିରେ ହୁଏ, ଯେମିତିକି ଦୁଗ୍ଧ, କ୍ଷୀର ଏବଂ ମିଠାରୁ ନେଇକି ଔଷଧ ପର୍ଯ୍ୟନ୍ତରେ ଏହାର ବ୍ୟବହାର କରାଯାଇଥାଏ। ଏହାଛଡ଼ା ରାଜକୀୟ ଖାଦ୍ୟ ଯେମିତିକି ପଲାଉ, ବିରିୟାନୀ, ମକୋଲି, ସରବତରେ ମଧ୍ୟ କେଶର ବ୍ୟବହାର କରିବା ଦ୍ୱାରା ଖାଦ୍ୟର ଟେଷ୍ଟ ବା ସ୍ୱାଦ ପୁରାପୁରି ବଢ଼ିଯାଇଥାଏ। ଆମର ହିନ୍ଦୁ ଧର୍ମରେ ମଧ୍ୟ କେଶରକୁ ବିଶେଷ ମହତ୍ତ୍ୱ ଦିଆଯାଇଛି, ସେଥିପାଇଁ ତ ପୂଜା ପାଠରେ କେଶର ପ୍ରୟୋଗ କରାଯାଇଥାଏ। କେଶରକୁ ତିଳକ କରି ଲଗାଇବା ମଧ୍ୟ ବହୁତ ହି ଶୁଭ ଅଟେ। ଏହା ମୁଣ୍ଡକୁ ଥଣ୍ଡା ରଖେ। ଆୟୁର୍ବେଦ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଦିନ ଅଳ୍ପ କେଶରକୁ ସେବନ କରିବା ଦ୍ୱାରା ଆପଣଙ୍କୁ ଅନେକ ପ୍ରକାରର ରୋଗରୁ ମୁକ୍ତି ମିଳିପାରେ। କାଶ୍ମୀରରେ କେଶର ଚାର ମଧ୍ୟ ବହୁତ ହି ଚାହିଦା ରହିଛି, ଯାହାକୁ ମହୁ ଏବଂ ବାଦାମ ସହିତ ଖିଆଯାଇଥାଏ। ଏହାଛଡ଼ା ବଡ଼ ବଡ଼ କମ୍ପାନୀମାନେ କଲର୍ ଏବଂ ଡାଇଂ ଏଜେଣ୍ଟ ଭାବରେ ଏହି କେଶର ବ୍ୟବହାର କରିଥାନ୍ତି, କାରଣ କେଶର ବହୁତ ହି କଲର୍ ଛାଡ଼ିଥାଏ। ଆପଣମାନେ ଏହି କଥାରୁ ଜାଣିପାରିବେ କି 1 ଗ୍ରାମ କେଶର 100 ଲିଟର କ୍ଷୀରର କଲର୍କୁ ବଦଳାଇ ଦେଇଥାଏ। ଆପଣ ମାର୍କେଟରୁ କେଶର କିଣିକି ଆଣୁଛନ୍ତି ଏବଂ ତାହା ପାଣି କିମ୍ବା କ୍ଷୀରରେ କଲର୍ ଚେଞ୍ଜ କରିଦେଉଛି, ତାହେଲେ ଜାଣିନିଅନ୍ତୁ ଏହା ଅସଲି କେଶର ଅଟେ। ଏହା ଛଡ଼ା ମଧ୍ୟ ଅସଲି କେଶରକୁ ଚିହ୍ନିବାର ଆହୁରି ଅନେକ ଉପାୟ ରହିଛି, ଯାହା ଆମେ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବୁ। ତେଣୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିହାତି ଦେଖନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି କେଶର ଲାଭ କ'ଣ। କେଶର ସେବନ କରିବା ଦ୍ୱାରା ଆପଣମାନଙ୍କର ଶାରୀରିକ ଦୁର୍ବଳତା ଦୂର ହୋଇଥାଏ। ଏହା ସହିତ ଥଣ୍ଡା, ଜ୍ୱର, ମୁଣ୍ଡବିନ୍ଧା ଆଦି କେଶରରୁ ବହୁତ କିଛି ଫାଇଦା ମଧ୍ୟ ଆମକୁ ମିଳିଥାଏ। ଏହା ଛଡ଼ା ସ୍କିନ୍ ଏବଂ ଆଖି ପାଇଁ ମଧ୍ୟ କେଶର ବହୁତ ହି ଲାଭଯୁକ୍ତ ଅଟେ। ଏହାଦ୍ୱାରା ଆପଣଙ୍କ ତ୍ୱଚାରେ ଚମକ ଆଣିଥାଏ କେଶର ଏବଂ ଆପଣଙ୍କ ଆଖିର ଯଦି ରଶ୍ମି ବୃଦ୍ଧି ପାଇଥାଏ, ଏଥିପାଇଁ କେଶର ମଧ୍ୟ ସାହାଯ୍ୟ କରେ। ଏହାକୁ ସେବନ କରିଲେ ଆମର ପାଚନ ପ୍ରକ୍ରିୟା ସହିତ ଜଡ଼ିତ ସମସ୍ତ ପ୍ରକାରର ସମସ୍ୟା ଦୂର ହୋଇଯାଇଥାଏ। ଡିପ୍ରେସନ୍ ଏବଂ ଇନସୋମନିଆ ଦୂର ହେବାରେ ମଧ୍ୟ କେଶର ବହୁତ କାର୍ଯ୍ୟ କରିଥାଏ। କେଶର ଖାଇବା ଦ୍ୱାରା ଶରୀରର ଇମ୍ୟୁନିଟି ସିଷ୍ଟମ୍ ମଧ୍ୟ ବୃଦ୍ଧି ପାଇଥାଏ। ଏଥିରେ ଭାଇଟାମିନ୍ ସି ରହିଥାଏ, ଯାହାଦ୍ୱାରା ଆମର ଶରୀର ଅନେକ ପ୍ରକାରର ରୋଗ ସହିତ ଲଢ଼ିବା ପାଇଁ ସକ୍ଷମ ହୋଇପାରେ। ଏହା ଛଡ଼ା ଗର୍ଭାବସ୍ଥା ସମୟରେ ମହିଳାମାନଙ୍କୁ କେଶରଯୁକ୍ତ କ୍ଷୀର ପିଇବାକୁ ମଧ୍ୟ ଦିଆଯାଇଥାଏ, ଯାହାଦ୍ୱାରା ପିଲା ସୁସ୍ଥ ସବଳ ହେଇକି ଜନ୍ମ ନେବେ। ଆର୍ଥରାଇଟିସ୍ର ଉପଚାରର ମଧ୍ୟ କେଶର ବହୁତ ଫାଇଦାଯୁକ୍ତ ଅଟେ। ତ ଏହା ତ ପ୍ରକୃତ କଥା, ଯେଉଁଠି ଏହି କେଶରର ଏତେ ଫାଇଦା ରହିଛି ସେଇଠି ଏହାର ଦାମ ତ ନିଶ୍ଚୟ ଟିକେ ଅଧିକା ରହିବ। ତେବେ ଆପଣମାନେ ଅନୁମାନ ଲଗେଇ ପାରିବେ କି 1 ଗ୍ରାମ କେଶରର ଦାମ କେତେ ଅଟେ? କମେଣ୍ଟ କରିକି ଆପଣମାନେ ଆମକୁ ଲେଖିକି ଜଣାନ୍ତୁ, ଆମେ ଜାଣିବା କି ଆପଣମାନଙ୍କର ଅନୁମାନ କେତେ ଠିକ୍ ଆଉ କେତେ ଭୁଲ ଅଟେ। ତେବେ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଏହାର ପ୍ରାଇସ୍ ବିଷୟରେ। ଯଦି ଆପଣମାନେ ପିଓର କାଶ୍ମୀର କେଶର ବିଷୟରେ କଥା ହେଉଛନ୍ତି, ତାହେଲେ ଏହାର ଦାମ 1 କିଲୋଗ୍ରାମ 3.5 ଲକ୍ଷରୁ ନେଇକି 4.5 ଲକ୍ଷ ପର୍ଯ୍ୟନ୍ତ ଅଟେ। ଅର୍ଥାତ୍ ଯଦି ଆପଣମାନେ କେବଳ 1 ଗ୍ରାମ କେଶର କିଣୁଛନ୍ତି, ତାହେଲେ ଏହାର ଦାମ 350 ଟଙ୍କାରୁ ନେଇ 450 ଟଙ୍କା ଭିତରେ ପଡ଼ିବ। ତେବେ ଗୋଟିଏ ପ୍ରଶ୍ନ ଉଠୁଛି, ପ୍ରକୃତରେ କାଶ୍ମୀର କେଶର ବୋଲି ଆମେ ଜାଣିବା କେମିତି? ଆଜିର ଦିନରେ ଦୋକାନଠାରୁ ଆରମ୍ଭ କରି ଅନଲାଇନ୍ ସବୁଠାରେ କେଶର ଅଲଗା ଅଲଗା ରେଟ୍ରେ ମିଳୁଛି, ଭିନ୍ନ ଭିନ୍ନ ମାଧ୍ୟମରେ ମଧ୍ୟ ମିଳୁଛି। ବଜାରରେ ଆପଣମାନଙ୍କୁ ସବୁ ଜିନିଷର ଅସଲି ଏବଂ ନକଲି ଜିନିଷ ମଧ୍ୟ ମିଳିଯିବ। କିନ୍ତୁ ଏହା ଯେହେତୁ ବହୁତ ହି କଷ୍ଟଲି ଅଟେ, ତେଣୁ ଏଥିରେ ଡୁପ୍ଲିକେଟ୍ର ସମ୍ଭାବନା ମଧ୍ୟ ବହୁତ ଅଧିକା ଅଟେ। ତେଣୁ ଆମେ ସବୁବେଳେ କନଫ୍ୟୁଜ୍ରେ ରହୁ କି ପ୍ରକୃତରେ କେଉଁଟା ଅସଲି କେଶର ଅଟେ। ପ୍ରଥମେ ଆସିବା ଟେଷ୍ଟ ଉପରକୁ। ଯେତେବେଳେ ଆପଣମାନେ କେଶରକୁ କିଣୁଛନ୍ତି, ସର୍ବପ୍ରଥମେ କେଶର ଗୋଟିଏ କିମ୍ବା ଦୁଇଟା ନିଜର ସୂତା ଆପଣମାନେ ରଖନ୍ତୁ ନିଜର ଜିଭ ଉପରେ ଏବଂ ଏହାକୁ ଧୀରେ ଧୀରେ ଚୋବାନ୍ତୁ। ଯଦି ଏହାର ସ୍ୱାଦ ଆପଣମାନଙ୍କୁ ମିଠା ଲାଗୁଛି, ତାହେଲେ ଭାବି ନିଅନ୍ତୁ ଯେ କେଶରଟି ପୁରାପୁରି ନକଲି ଅଛି। କାରଣ କେଶରର ସୁଗନ୍ଧ ଯେତେ ଭଲ ଅଟେ, ତାର ସ୍ୱାଦ ସେତେ ବିଟର ଅଟେ। ରଙ୍ଗ, ଶୁଦ୍ଧ କେଶରର ରଙ୍ଗ ସବୁବେଳେ ଲାଲ ହିଁ ଅଟେ। କେଶର ରଙ୍ଗ ପେଟ ଗାଢ଼ା ହେବା ସହିତ, କେଶର ରଙ୍ଗ ଯେତେ ଗାଢ଼ା ହେବ ସେତେ କେଶର ପିଓର ହେବ। ଅନେକ ଥର ଲାଲ ସହିତ କିଛି ହଳଦିଆ ରଙ୍ଗର ମଧ୍ୟ କେଶର ଦେଖିବାକୁ ମିଳିଥାଏ। ଯଦି ଏମିତି ଥାଏ, ତାହେଲେ ଆପଣମାନେ ତାକୁ ଜମା ବି କିଣନ୍ତୁ ନାହିଁ। ଏହା କୌଣସି ବି କାମରେ ଆପଣମାନଙ୍କର ଆସିବ ନାହିଁ କିମ୍ବା ଏହାର କୌଣସି ପ୍ରକାରର ଔଷଧୀୟ ଗୁଣ ମଧ୍ୟ ନଥାଏ। କେଶର ସୁଗନ୍ଧ, ଆଜ୍ଞା ହଁ, କେଶରକୁ ଚିହ୍ନିବାର ସବୁଠାରୁ ଭଲ ଉପାୟ ହେଉଛି ତାହାର ସୁଗନ୍ଧ। ଶୁଦ୍ଧ କେଶରର ସୁଗନ୍ଧ ମହୁ ଭଳି ସୁଗନ୍ଧଯୁକ୍ତ ଥାଏ। ସେଥିପାଇଁ କେଶର କିଣିବା ସମୟରେ ଏହି କଥା ଉପରେ ଆପଣମାନେ ବିଶେଷ ଭାବରେ ଧ୍ୟାନ ରଖନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଜାଣିପାରିଲେ କି କେଶର ଫାଇଦା ଆମ ପାଇଁ କ'ଣ ଅଟେ, ଏହାକୁ ଆମେ କିପରି ଭାବରେ ବ୍ୟବହାର କରିବା, ଏହାର ଦାମ କ'ଣ ଏବଂ ପ୍ରକୃତ ଓ ଅସଲି କେଶର ଆମେ କେମିତି ଚିହ୍ନି ପାରିବା। ତେବେ ଏବେ ଆମେ ଜାଣିବା ମେନ୍ କଥା ବା କେଶର ଏତେ ଦାମିକା କାହିଁକି ହେଇଥାଏ, ଆଉ ଜାଣିବା ଏହାର ଚାଷ ଆପଣମାନେ କରିପାରିବେ କି ନାହିଁ। ଦର୍ଶକ ବନ୍ଧୁ, କାଶ୍ମୀର କେଶର କଷ୍ଟଲି ହେବାର ଯଦି ଗୋଟିଏ କାରଣ ହେଉଛି, ତାର ମୁଖ୍ୟ କାରଣ ହେଉଛି ଚାଷ। କାରଣ ଏହାକୁ ଚାଷ କରିବା ପାଇଁ ବହୁତ କମ୍ ମେସିନ୍ର ବ୍ୟବହାର କରାଯାଇଥାଏ। କେଶର ଫୁଲକୁ କ୍ଷେତରୁ ହାତ ଦ୍ୱାରା ହିଁ ତୋଳାଯାଇଥାଏ। ଏହା ସହିତ କେଶର ଫୁଲ ବହୁତ କମ୍ ସମୟ ପାଇଁ ଫୁଟିଥାଏ ଆଉ ତାକୁ ସେହି ସମୟରେ ହିଁ ତୋଳାଯାଇଥାଏ। ଗୋଟିଏ ଫୁଲରୁ କେବଳ ତିନୋଟି ହିଁ କେଶର ଆପଣମାନେ ବାହାର କରିପାରିବେ। ଏଥିରୁ ଆପଣମାନେ ବୁଝିପାରୁଥିବେ କି ପ୍ରାୟତଃ 75,000 ଫୁଲରୁ ମାତ୍ର 500 ଗ୍ରାମ କେଶର ବାହାରିଥାଏ। କାଶ୍ମୀରରେ କେଶର ଫୁଲ ସେପ୍ଟେମ୍ବରରୁ ଡିସେମ୍ବର ଭିତରେ ଫୁଟିଥାଏ। ଫୁଲରୁ କେଶର ବାହାରିବା ପରେ ଫୁଲ କୌଣସି କାମରେ ଲାଗେ ନାହିଁ। ତ ଏବେ ତ ଆପଣମାନେ ବୁଝିପାରୁଛନ୍ତି ନା ଏହି କେଶର ଦାମ କାହିଁକି ଏତେ ଅଧିକା ଅଟେ? ତେବେ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ ଆଜିର ଏ ଭିଡ଼ିଓରୁ କେଶର ଦାମ କାହିଁକି ଏତେ ଅଧିକା ଅଟେ, କେଶର ଆମ ପାଇଁ କେତେ ଉପଯୋଗୀ ଅଟେ, ଆମର ସ୍ୱାସ୍ଥ୍ୟ ପାଇଁ, ଆମର ଖାଦ୍ୟ ପାଇଁ କେଶର ଆବଶ୍ୟକତା କ'ଣ ରହିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଲେଖିକି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।